ସାଧାରଣ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଜେପି ନିଜର କର୍ମୀମାନଙ୍କୁ ନେଇ ଦଳକୁ ମଜବୁତ କରିବାରେ ଲାଗିଛି। ରାଜ୍ୟ ରାଜନୀତିରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ଚଳିତ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଆଗରୁ ଦଖଲରେ ଥିବା ସାରସକଣା ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ଦଖଲ କରିବା ପାଇଁ ତୀକ୍ଷ୍ଣ ବୃଦ୍ଧି ବିବେକ ଲଗାଇ ରଣକୌଶଳ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ବିଶୋଇ ବ୍ଲକର 34 ନମ୍ବର ଜୋନ୍ ବିଶୋଇ ମଣ୍ଡଳ ଅଧୀନସ୍ଥ ଖଡ଼ମବେଡ଼ା ପଞ୍ଚାୟତ ବାଢ଼ୁଣିଆଠାରେ ମଣ୍ଡଳ ବିଜେପି କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ବିଶୋଇ ମଣ୍ଡଳ ସଭାପତି ଶିବଗିରିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ମଞ୍ଚାସୀନ ଥିବାବେଳେ ସାରସକଣା ବିଜେପି ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା ଓ ମୁଖ୍ୟ ବକ୍ତା ଭାବେ ପାତଞ୍ଜଳି ନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆବିଦ ଅଲ୍ଲୀ, ପ୍ରମୋଦ ମହାନ୍ତ, ଉମାକାନ୍ତ ନନ୍ଦ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଜିଲ୍ଲା ଉପସଭାପତି ଜୁରିଲାଲ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ ଏବଂ ଆନନ୍ଦ କୁମାର ରାମ ଅତିଥି ପରିଚୟ କରାଇଥିଲେ। ପ୍ରଧାନ ଉପସ୍ଥିତ ଥିବା ଦଳୀୟ କର୍ମକର୍ତ୍ତାମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ବିଜୟୀ ହୋଇ ଗୁରୁମନ୍ତ୍ର ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନାଭିମୁଖ ଯୋଜନା ମୋଦି ଗ୍ୟାରେଣ୍ଟି ଓ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର 24 ବର୍ଷ ଶାସନରେ ବିଜେପି ବ୍ୟାପକ ଦୁର୍ନୀତି ବଢ଼ିଥିବା ନେଇ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଶ୍ରୀ ହାଁସଦା ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶୋଇ ମଣ୍ଡଳ ବିଜେପିର ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆଗାମୀ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରି ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଶେଷରେ ବିଶୋଇ ମଣ୍ଡଳ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଭାରତୀୟ ଜନତା ପାର୍ଟିର ବୁଥରୁ ଆରମ୍ଭ କରିକିରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ବହୁତ ବ୍ୟାପକ ଭାବେ ଚାଲିଛି। ସବୁ ବର୍ଗର ଯୁବ, ଛାତ୍ର, କୃଷକ, ଶ୍ରମିକ, ଆଦିବାସୀ, ହରିଜନଠୁ ଆରମ୍ଭ କରି ଓବିସି ବର୍ଗଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ, ସଂଖ୍ୟାଲଘୁଠୁ ଆରମ୍ଭ କରି ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ 1 ତାରିଖରେ ଯୋଉ ନିର୍ବାଚନ ହେବ, ସେଇଥିରେ ଆମେ ବହୁଳ ଭୋଟରେ ବିଜୟ ହାସଲ କରିବା।
ଦେଖନ୍ତୁ, ଆମର ମାର୍ଚ୍ଚ 21 ତାରିଖ ଡିକ୍ଲାର ହେଲା ନା, 22 ତାରିଖରୁ ନିରନ୍ତର ଭାବରେ ମୁଁ ବୁଲୁଛି। ଏ ସାତଟା ନିର୍ବାଚନ ମଣ୍ଡଳୀ ଯୋଉ ଅଛି ପାର୍ଲାମେଣ୍ଟ ସେଗମେଣ୍ଟର, ସେଟାକୁ ମୁଁ କଭର କରିସାରିଲି। ଯୋଉ ପ୍ରକାର ଭାବରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖାଦେଉଛି ଏବଂ ବିଭିନ୍ନ ସମାବେଶକୁ ମୁଁ ଯାଉଛି, ଲୋକ ସ୍ୱମୋଟ ସେ ଆସୁଛନ୍ତି। କାହିଁକି ଏଥର ସେ ଦେଖିଦେଲେ ବହୁତ ବର୍ଷ, ମାନେ 24-25 ବର୍ଷ ଶାସନ ଏଠି ଗୋଟିଏ ସରକାର ଚଲେଇଲା। ତ ଏବେ ଦେଖୁଛନ୍ତି କିଛି ତାଙ୍କର ଯୋଜନା ଗାଁ ଗଣ୍ଡାକୁ ପହଞ୍ଚି ପାରୁନି। ଯଦି କିଛି ଆସିଛି ଆଜି, କେବଳ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଜି ଘର ହଉ, ଚାଉଳ ହେଉ, ଗ୍ୟାସ ହେଉ, ପାଇଖାନା ହଉ କି ପାଣି ହେଉ କି ରାସ୍ତା ହଉ କି ଆମର ଚାଷୀମାନଙ୍କର ଏ ଯୋଉ ସମ୍ମାନ ନିଧି ଯୋଜନା 6000 ଟଙ୍କା ହଉ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.